ଜୁନ୍ ଆରମ୍ଭରୁ ଦେଶରେ କମିଲା କରୋନା ସଂକ୍ରମଣ, କମିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1,27,510 ଆକ୍ରାନ୍ତ ଚିହ୍ନଟ, 2795 ମୃତ। ମେ ମାସରେ 90 ଲକ୍ଷରୁ ଅଧିକ ସଂକ୍ରମଣ, 1,20,000 ମୃତ୍ୟୁ ରେକର୍ଡ। 24 ଘଣ୍ଟାରେ ସାମାନ୍ୟ ବଢ଼ିଲା ପଜିଟିଭ୍ ହାର। ରାଜ୍ୟରେ ପୁଣି 8735 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ସର୍ବାଧିକ 37 ମୃତ। ଡିଏମ୍ଇଟି କହିଲେ, ପୂର୍ବ 15 ଦିନରେ ଅନେକ ରୋଗୀ ଗୁରୁତର ଥିବାରୁ ବଢୁଛି ମୃତ୍ୟୁ, ଦୁଇଗୁଣା ହେଉନି ପଜିଟିଭ୍ ହାର। ବାରିପଦା କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଅବହେଳା ଭିଡିଓ। ହସ୍ପିଟାଲ ଯାଇ ସ୍ଥିତିର ଅନୁଧ୍ୟାନ ପରେ କ୍ଲିନ୍ଚିଟ୍ ଦେଲେ କଲେକ୍ଟର। ପ୍ରଶ୍ନ, ସୋସିଆଲ ମିଡିଆରେ କେଉଁଠୁ ଆସିଲା ରୋଗୀ ଉଲଗ୍ନ ହୋଇ ଏଣେତେଣେ ପଡ଼ିଥିବାର ଫଟୋ ଭିଡିଓ? ସତ ଲୁଚାଉଛି କି ଜିଲ୍ଲା ପ୍ରଶାସନ? ରାଜ୍ୟର ପ୍ରଖ୍ୟାତ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। 65 ବର୍ଷ ବୟସରେ ବୁଜିଲେ ଆଖି। ଅନେକ ଅନ୍ତର୍ଜାତୀୟ ଖେଳାଳି ତିଆରି କରିବାରେ ଥିଲା ଭୂମିକା। ମମତା ମାରିଲେ ଶୋଲେ ଡାଇଲଗ, କହିଲେ जो डरता है वो मरता है। କେନ୍ଦ୍ର ବିରୋଧରେ ଏକାଠି ହେବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ, ନହେଲେ ଦେଶରେ ନଷ୍ଟ ହୋଇଯିବ ସଂଘୀୟ ବ୍ୟବସ୍ଥା। କରୋନା ଆଣିଦେଲା ଦାରୁଣ ଦୁଃଖ। ଗୁଣୁପୁରରେ ସପ୍ତାହେ ବ୍ୟବଧାନରେ ଆଗ ପଛ ହୋଇ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ଯାଆଁଳା ଛୁଆ। ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ହୋଇଥିଲେ ସଂକ୍ରମିତ। କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଜୟନ୍ତ ମହାପାତ୍ର। ଚିକିତ୍ସା କରୁଥିବା ଡକ୍ଟର ଜୟନ୍ତ ପଣ୍ଡା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ।